ଦୀର୍ଘ 7 ବର୍ଷ ହେଲାଣି ନିଜ ହକ୍ ପାଇଁ ସରକାରୀ ଅଫିସକୁ ଧାଇଁ ଚାଲିଛନ୍ତି। ଠିକ୍ ସେମିତି ଏଠି ଜୁଲିରାଣୀ ଆଉ ବରୋଦା ଅସମୟରେ ରୋଗରେ ପଡ଼ିଛନ୍ତି। ସମସ୍ତେ ଏଠି ସୁଖ ଚାହାନ୍ତି, କିନ୍ତୁ ପାଆନ୍ତିନି। ତେବେ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବା ଏମାନଙ୍କ ମୁହଁରେ ହସ ଫୁଟାଇ ସୁଖ ଲେଉଟାଇବା ପାଇଁ। 4 ଦଶନ୍ଧି ଧରି ଚାକିରି କଲେ, ଅନେକ ବାଧାବିଘ୍ନ ମଧ୍ୟରେ ଚାକିରି ଜୀବନ କଟିଲା। ଆଶା ଥିଲା ଶେଷକୁ ପେନ୍ସନ୍ ଗଣ୍ଡିକ ଠିକ୍ରେ ପାଇବେ, ହେଲେ ତାହା ବି ହୋଇପାରିଲାନି। ଅବସର ନେବାର 7 ବର୍ଷ ବିତି ଯାଇଥିଲେ ବି ଏଯାଏଁ ପୂର୍ଣ୍ଣ ପେନ୍ସନ୍ ପାଇଁ ଦୌଡ଼ୁଛନ୍ତି ଭୁବନେଶ୍ୱରର ବ୍ରଜବନ୍ଧୁ।
ସମୟ ଗଡ଼ୁଛି, କ୍ୟାଲେଣ୍ଡରର ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟୁଛି, କିନ୍ତୁ କିଛି ଘଟୁନି। ସବୁ ସମୟ ସେଇ ନିରାଶାରେ ବିତୁଛି। ୟାକୁ ତାକୁ ଚିଠି ଲେଖି ଲେଖି ଚିଠିର ସଂଖ୍ୟା ବଢ଼ିଗଲାଣି, କିନ୍ତୁ ତାର ମୂଲ୍ୟ ନାହିଁ। କିନ୍ତୁ ସେଇ ଚିଠିକୁ ସାଇତି ରଖିଛନ୍ତି ବ୍ରଜବନ୍ଧୁ, ଆଉ ତାକୁ ଦେଖି ଦିନ ଗଣୁଛନ୍ତି କେବେ ମିଳିବ ତାଙ୍କ ପ୍ରାପ୍ୟ। ଭୁବନେଶ୍ୱର ମହାନଗର ନିଗମରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଚାକିରି କରିଥିଲେ ବ୍ରଜବନ୍ଧୁ ସେଠୀ। 7-8 ବର୍ଷ ହେଲାଣି ଅବସର ନେଲେଣି, ହେଲେ ଏଯାଏଁ ତାଙ୍କୁ ମିଳିପାରିଲାନି ପୂର୍ଣ୍ଣ ପେନ୍ସନ୍। ପେନ୍ସନ୍ ପାଇବା ପାଇଁ ମହାନଗର ନିଗମ କମିଶନଙ୍କଠୁ ନେଇ ମୁଖ୍ୟ ଶାସନ ସଚିବ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବି ଚିଠି ଲେଖି ଜଣାଇଛନ୍ତି ବ୍ରଜବନ୍ଧୁ, କିନ୍ତୁ କିଛି ଫଳ ମିଳିନି।
ଦୀର୍ଘ 37 ବର୍ଷ ସବୁଆଡ଼େ ସେକ୍ସନରେ ମୋତେ ଚେଞ୍ଜ କରିକି ଦେଲେ, ମୁଁ ଡ୍ୟୁଟି କଲି ଆଉ ମୁଁ ଠିକ୍ ଭାବେ କାମ କରିଛି, ଆଉ କିଛି ଅସୁବିଧା ହେଇନି। ତେଣୁ ଏଇ ଯେଉଁ ରିଟାୟାର୍ଡ଼ କଲି, ଦୀର୍ଘ 8 ମାସ ପରେ ପ୍ରୋଭିଜନାଲ୍ ପେନ୍ସନ୍ ଦେଲେ। ତାପରେ ଗଲେ ଅଡ଼ିଟ୍ ଗଲେ, ଅଡ଼ିଟ୍ ହେଇକି ଆସିଲେ, ଅର୍ବାନ୍ ଅଡ଼ିଟ୍ କରୁଥିଲା ସେତେବେଳେ, ଅଡ଼ିଟ୍ ହେଇକି ଆସିଲେ ଫାଇଲ୍ଟା ନା ହେଇକି ଆସିଲେ ତୁମକୁ ଫୁଲ୍ ପେନ୍ସନ୍ ଦିଆହେବ। ସେ ଅଡ଼ିଟ୍ରୁ ଆସିବ ଅବଜେକ୍ସନ୍ ହେଇକି, ପୁଣି ପକେଇ ପକେଇ ବହୁତ ଦିନ ପକେଇ ରଖିବେ, ମନ ଇଚ୍ଛା ପୁଣି ପଠେଇବେ, ପୁଣି ଅବଜେକ୍ସନ୍, ଏଇଭଳିଆ 3 ବର୍ଷ ପଳେଇଲା। ଲାଷ୍ଟକୁ ଯେଉଁ ଆସିଲା 4 ବର୍ଷ ପଡ଼ିକି ରହିଲା। ତାର ଗୋଟେ SCB କହିଲେ 2ଟା ନେବା କଥା, 3ଟା ନେଇ ସେଇଟା 69,000 ରିକଭରି କରିବାକୁ କହିଲେ। ଆଉ ଗୋଟେ ପାଇବାର ଥିଲା ମୋ ପ୍ରାପ୍ୟ RSCB ଗୋଟେ ସମସ୍ତେ ପାଇଲେ, ମୋର ସେଇଥିରୁ ସେମାନେ କାଟିନେଲେ 48,070 ଟଙ୍କା କାଟିନେଲେ, ଆଉ ନେକ୍ସଟ 21,800 618 ଟଙ୍କା ମୁଁ ଡିପୋଜିଟ୍ କଲି। ତାପରେ ମୁଁ ଭାବିଲି ହେଇଯିବ ବୋଧେ ଆଉ।
ଦୀର୍ଘ 37 ବର୍ଷ ଧରି ଚାକିରି କାଳରେ ନିଷ୍ଠାର ସହ କାର୍ଯ୍ୟ କରିଥିବା ବ୍ରଜବନ୍ଧୁ 7 ବର୍ଷ ହେଲାଣି ପେନ୍ସନ୍ ପାଇଁ ଦୌଡ଼ି ଚାଲିଛନ୍ତି। ତାଙ୍କ ବୟସ୍କ ପାଦ ଥକିଗଲାଣି, କିନ୍ତୁ ବୋଧେ ଦେଖିପାରୁନାହାନ୍ତି ସରକାର। ଆମେ ଏନେଇ ଅବଗତ ହେବା ପରେ ତାଙ୍କ ସହ ସାମିଲ ହୋଇଥିଲୁ। କାହିଁକି ଅଟକିଛି ତାଙ୍କ ପେନ୍ସନ୍? କାହିଁକି ଅବସର ପରେ ଜଣେ ନିଜ ହକ୍ ପାଇବାରୁ ବଞ୍ଚିତ ହେବେ? ଏ ପ୍ରଶ୍ନ ନେଇ ଆମେ ଯାଇ ପହଞ୍ଚିଥିଲୁ ଭୁବନେଶ୍ୱର ମହାନଗର ନିଗମ ଅଫିସରେ। କିନ୍ତୁ ଦୁଃଖର କଥା, ଏ ସମ୍ପର୍କରେ ଆମେ ଆଲୋଚନା ପାଇଁ ବିଏମ୍ସି କମିଶନଙ୍କ ସହ ଦେଖା କରିବାକୁ ଚାହିଁଥିଲେ ବି ସେ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଦେଇଥିଲେ। ଏନେଇ ଆମେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ବାପାଙ୍କର 2015 ରିଟାୟାରମେଣ୍ଟ ହେଲା ପରେ, ତାପରେ ତାଙ୍କର 8 ମାସ ପରେ ପ୍ରୋଭିଜନାଲ୍ ପେନ୍ସନ୍ ହେଲା। ତାପରେ ସେମାନେ କହିଲେ ବର୍ଷେ 2 ବର୍ଷ ଭିତରେ ଫାଇଲ୍ ଦେଇକି କରିଦେବେ। Near about 3 years 4 years ଗଲା ପରେ ପରେ ତାଙ୍କର ଯାହା କହିବା କଥା ଯେ ଆମେ ଫାଇଲ୍ ମୁଭ୍ କରିଛୁ ଅର୍ବାନ୍ ସେକ୍ରେଟାରୀଙ୍କ ପାଖକୁ, ଅଡ଼ିଟ୍ ହେଲା ପରେ ଆସିବ। ଅଡ଼ିଟ୍ ହେଲା ପରେ ବିଏମ୍ସି ତାଙ୍କର ଯେଉଁ ଜେନେରାଲ୍ ସେକ୍ସନରେ 4 ବର୍ଷରୁ 5 ବର୍ଷ ଫାଇଲ୍କୁ ପକାଇ ରଖିଲେ, ଫାଇଲ୍କୁ ପଠାଇଲେ ନାହିଁ। ଆମେ ଯେତେ ଗଲୁ, ହଁ ଆଜ୍ଞା କାମ ଚାଲିଛି, କାମ ହେଉଛି, ଏମିତି କହିଲେ ଆମକୁ ବାରମ୍ବାର। ଆମେ କମିଶନର ବି ଲେଟର୍ ଦେଲୁ, କମିଶନର ବି ଚିଠି କରିଥିଲୁ। ତାପରେ ଆଡ଼ିସନାଲ୍ କମିଶନର ଯିଏ ଆମର ଦାୟିତ୍ୱରେ ଅଛନ୍ତି ବିନୟ କୁମାର ଦାସ, ତାଙ୍କୁ ବି ଆମେ ଦେଇଥିଲୁ। ଦେବା ପରେ ସେ କହିଲେ ନାଇଁ ଆମେ କରିଛୁ, ଆଉ ବର୍ତ୍ତମାନ ତ ଆମର ଅଡ଼ିଟ୍ ଆଉ ଡାଇରେକ୍ଟ ହେବନି ଅର୍ବାନରେ, ଆଉ ମ୍ୟୁନିସିପାଲିଟିକୁ ପାୱାର ଡେଲିଗେଟ୍ ହେଇଯାଇଛି, କମିଶନର ପାୱାରରେ ଅଛନ୍ତି, ତ ସେ ଜିନିଷଟା ସେ ଦେବେ। ଦେଲା ପରେ ମୁଁ ତାପରେ ବହୁତ ଥର ଟ୍ରାଏ କଲା ପରେ ସେ କହିଲେ ଠିକ୍ ଅଛି, ଆମେ ଫାଇଲ୍ଟା ପଠାଉଛୁ ଲୋକାଲ୍ ଫଣ୍ଡ ଅଡ଼ିଟ୍କୁ। ଲୋକାଲ୍ ଫଣ୍ଡ ଅଡ଼ିଟ୍ ଫାଇଲ୍ ପଠେଇଲେ, ଲୋକାଲ୍ ଫଣ୍ଡରେ କହିଲେ ଆମ ପାଖରେ ଲୋକ ନାହାନ୍ତି। ଫାର୍ଷ୍ଟ ଟାଇମ୍ କହିଲେ। ନେକ୍ସଟ ଟାଇମ୍ କହିଲେ ଆଜ୍ଞା ଆପଣ ନନ୍ FLS cadre, LFS cadre ନୁହଁ, ଯେଉଁଟାକି as per the government norms, ସାମ୍ବିଧାନିକ ନିୟମ ଅନୁସାରେ ନନ୍ FLS LFS ହେଲା ସିଙ୍ଗିଲ୍ କ୍ୟାଡର, ଗୋଟିଏ କ୍ୟାଡର, ଯେଉଁଟାକି ଆମେ ଅର୍ବାନ୍ ଡାଇରେକ୍ଟର, ଆମର ଆଡ଼ିସନାଲ୍ କମିଶନର ପ୍ଲସ୍ ଆମର ଡାଇରେକ୍ଟର ଯିଏ ଅଛନ୍ତି ଲୋକାଲ୍ ଫଣ୍ଡ ଅଡ଼ିଟ୍ ମିଟିଂ କରି ସେମାନେ କନଫର୍ମ କଲେ, ଲେଟର୍ ବି ଇସ୍ୟୁ କଲେ। ଇସ୍ୟୁ କଲା ପରେ ବି ସେମାନେ କହୁଛନ୍ତି ଆମ ପାଖରେ ଲୋକ ନାହାନ୍ତି, କାମ ଚାଲିଛି, କାମ ହେଉଛି, ଏମିତି ହେଇ ଆଜ୍ଞା ଆଜିକି 8 ବର୍ଷ ହେଇଗଲା।
ମୋ ସରକାର ଓ 5Tର ସରକାର ଏଠି ଚାଲିଛି। 5Tକୁ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅବସର ନେବାର 7-8 ବର୍ଷ ବିତି ଯାଇଥିଲେ ବି ଜଣକୁ ମିଳିପାରୁନି ପେନ୍ସନ୍। ତେଣୁ ଏଥିରୁ ବୁଝାପଡ଼ୁଛି କେତେ କାର୍ଯ୍ୟକାରୀ ହେଉଛି 5T। BMC ଅଫିସରୁ କୌଣସି ଉତ୍ତର ନ ପାଇ ଏହାପରେ ତାଙ୍କୁ ନେଇ ଆମେ ଯାଇଥିଲୁ ଲୋକାଲ ଫଣ୍ଡ ଅଡିଟ୍ ଅଫିସକୁ। ଏହିଠାରେ ହିଁ ଫାଇଲ୍ ଅଟକିଥିବା ଆମେ ଜାଣିବାକୁ ପାଇଥିଲୁ। ତେବେ କାହିଁକି ଫାଇଲ୍ ଅଟକିଛି, ଏଥିପାଇଁ କିଏ ଦାୟୀ? ରାଜ୍ୟରେ 5Tର ସରକାର ଚାଲିଥିବା ବେଳେ କେମିତି ଏତେ ଦିନ ହେଲାଣି ଅଟକିଛି ଫାଇଲ୍? କାହିଁକି ଅବସର ନେବାର 7 ବର୍ଷ ପରେ ବି ଜଣେ ପାଇପାରୁନାହାନ୍ତି ପୂର୍ଣ୍ଣ ପେନ୍ସନ୍? ଏହି କଥା ଜାଣିବାକୁ ଚାହିଁଥିଲୁ ଲୋକାଲ ଫଣ୍ଡ ଅଡିଟ୍ ଅଫିସରଙ୍କ ଠାରୁ। ତେବେ କ୍ୟାମେରା ଆଗରେ ଅଫିସିଆଲି କିଛି କହିନଥିଲେ ବି ଏବେ ତାଙ୍କୁ ଅର୍ଡର ଆସିଛି ଆଉ ଖୁବ୍ ଶୀଘ୍ର ବ୍ରଜବନ୍ଧୁଙ୍କୁ ପେନ୍ସନ୍ ମିଳିବ ବୋଲି ସେ କହିଥିଲେ।
ଆମର କାମ କିଛି ଅଟକିବା ନାହିଁ। This is a complication ଭିତରେ ଚାଲିଥିଲା, ଯେହେତୁ ଆମକୁ ଅର୍ଡର ଆସିନଥିଲା, ସେଇଥିପାଇଁ ଆମେ ଅଟକିଥିଲୁ। ଅର୍ଡର ଆସିଲା ପରେ ଆମର ଆସ୍ତେ ଆସ୍ତେ ଚାଲି ଫାଇଲ୍ ଭିତରେ ସାର୍ଙ୍କର ସବୁ ସିରିଆଲ ନମ୍ବରରେ ଥିବ, ଯେବେ ଆସିବ ସେଇ ଅନୁସାରେ ଆମେ କରିବୁ। ପେଣ୍ଡିଂ ରହୁନି ଆମ ପାଖରେ। This is କେବଳ ଯେହେତୁ ନନ୍ LFA cases ଗୁଡ଼ାକ ଆମର କଣ୍ଟ୍ରୋଭର୍ସି ଭିତରେ ଚାଲିଥିଲା, ଆମେ କରିବୁ ନ କରିବୁ, ଅର୍ଡର ଆସିଛି, ଆମେ ଲୋକ ମାଗିଛୁ। ଆମର ବର୍ତ୍ତମାନ ବହୁତ ସର୍ଟେଜ୍ ଅଛନ୍ତି ଷ୍ଟାଫ୍, ଆମେ ଷ୍ଟାଫ୍ ମାଗିଛୁ।